ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଗଣ୍ଡ ବାନ୍ଦୋପଲା ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଯମୁନା ନାୟକ ମ୍ୟାଡ଼ାମ, ଯିନକି ତାଙ୍କର ଆଖିରେ ମୋତିଆବିନ୍ଦୁ ହେଇଥିଲା ଆଉ ସେ ସ୍ମାର୍ଟ କାର୍ଡରେ ଫ୍ରିରେ ତାଙ୍କର ଅପରେସନ୍ କରେଇଛନ୍। ତ ସେ କେନ୍ ହିସାବରେ କେନ୍ ଅପରେସନ୍ କଲେ, କେନ୍ ହିସାବରେ ସ୍ମାର୍ଟ କାର୍ଡରୁ ସେ ଫାଇଦା ପାଇଲେ, ଆସନ୍ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଅସୁବିଧାଟା ଆଖି ଥିଲା, ମୁଜା ବିନ୍ଦୁ ହେଇଥିଲା।
ମୋତିଆ ବିନ୍ଦୁ?
ହଁ।
ଆଚ୍ଛା, ଟ୍ରିଟମେଣ୍ଟଟା କେନ କଲ ଏଇଟା?
ବାଲାଜୀ ହସ୍ପିଟାଲ।
ବାଲାଜୀ ହସ୍ପିଟାଲ ନେ?
ହଁ।
ତ ଏବେ କେନ୍ତା ଦିଶୁଛି ଆଖି?
ଏବେ ଭଲ ଦିଶୁଛି। ମୁଇଁ ଘରର କାମ କିଛି ନାଇଁ କରିପାରୁଥାଇ କି କିଛି ନାଇଁ ଦେଖୁଥାଇ। ଏବେ ଆଖି ଅପରେସନ୍ ହେଇଗଲା କେ ଘରର କାବାର ଏତେ ବାହାର ନି ଆପଣ ଯାଉଛି।
ଅପରେସନଟା ଯେନ୍ ହେଲ, ସେଟା ପଇସା ଖର୍ଚ୍ଚ କରିବାକୁ ପଡିଲା ତୁମକେ?
ନାଇଁ।
ତାଙ୍କର କାଣା ହେଇଥିଲା ପ୍ରକୃତ କହ ତ?
ମୋତିଆ ବିନ୍ଦୁ ହେଇଥିଲା।
ଆଖିରେ?
ହଁ, ବାଲାଜୀ ନର୍ସିଂ ହୋମରେ ଆମେ ଦେଖିଲୁ ଏଟା ଆଖି।
ତ ସେମାନେ କାଣା କହିଲେ?
ଅପରେସନ୍ କରିବା କହିଲେ।
ଅପରେସନଟା କେନ କଲ?
ନର୍ସିଂ ହୋମରେ କଲେ।
ସେନା ଏକା?
ହଁ।
ଖର୍ଚ୍ଚ କେତେ ଲାଗଲା?
ଖର୍ଚ୍ଚ ନେନି, ଫ୍ରିରେ ହେଲା। ସ୍ମାର୍ଟ କାର୍ଡ ଦ୍ୱାରା ଫ୍ରିରେ ହେଇଛି। ଯେଉଁମାନେ ବି ପଇସା ଖର୍ଚ୍ଚ ନେଇ କରିପାରୁଛନ୍, ସେମାନେ ସ୍ମାର୍ଟ କାର୍ଡ ଦ୍ୱାରା ନେଇକି ଯାଇକରି ଅପରେସନ୍ କରିପାରିବେ, ଟ୍ରିଟମେଣ୍ଟ କରିପାରିବେ। ଭଲ, ବହୁତ ଭଲ ଅଛି। ସ୍ମାର୍ଟ କାର୍ଡ ନେଇଗଲେ ସବୁ କିଛି ଫ୍ରିରେ କରୁଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଯମୁନା ମ୍ୟାଡ଼ାମ ଆଉ ତାଙ୍କର ପୁଅ, ଯିଏକି ସ୍ମାର୍ଟ କାର୍ଡରେ ସେମାନେ କେତେ ଲାଭ ପାଇଛନ୍, କେତେ ମାନେ ସେମାନଙ୍କର ଲାଗି କେତେ ଲାଭବାନ ହେଇଛେ ସ୍ମାର୍ଟ କାର୍ଡଟା, ସେ ବିଷୟରେ କହୁଥିଲେ। ତ ନିହାତି ଯେନ୍ ଗରିବ ଲୋକମାନେ ଅଛନ୍ କି ଯେନ୍ ମଧ୍ୟବିତ୍ତ ପରିବାରର ଲୋକମାନେ ଅଛନ୍, ଯେନ୍ମାନେ ବେଶୀ ପଇସା ଖର୍ଚ୍ଚ କରିନା ନିଜର ଚିକିତ୍ସା କରେଇ ନି ପାରବାର୍, ସେମାନଙ୍କର ଲାଗି ସ୍ମାର୍ଟ କାର୍ଡ ନିହାତି ଗୋଟେ ବରଦାନ ସାଜିଛେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।